ଧର୍ମେନ୍ଦ୍ର ବାବୁ ମୋତେ ଆଜି 6 ମାସ ହେଲାଣି କହିଲେ ଯେ ନାଇଁ, ଆପଣ ପ୍ରାର୍ଥୀ ହେବେ। ମୁଁ ତାଙ୍କର କଥାରେ, ମୁଁ 6 ମାସ ନାହିଁ, ମୁଁ 4 ବର୍ଷ ହେଲାଣି ଦଳରେ ଖଟୁଛି, ପଇସା ପତ୍ର ଏ ବୟସରେ ମୁଁ ଦୌଡ଼ିଛି। ହଠାତ୍ କ'ଣ ପାଇଁ ଚେଞ୍ଜ ହେଲା ମୁଁ ତ କହିପାରିବିନି। ଚୌହାନ ବି କହୁଛନ୍ତି କି ଧର୍ମେନ୍ଦ୍ର ବାବୁ ସେଇଠି ଲଢ଼ୁନାହାନ୍ତି, କେଉଁଠି ବରଗଡ଼ରେ, ତାଙ୍କର ତ ପୁରୁଣା ଲୋକ ନା ସେ। ଆଉ କେତେ ପୁରୁଣା ଲୋକ ଛାଡ଼ିଗଲେଣି ଏଇଠି ଆପଣ ଦେଖୁଛନ୍ତି। 40 ବର୍ଷ ହେଲା ରାଜନୀତି କରୁଛି ଏ ଏରିଆରେ। ହଁ, ଆଉ ମୁଁ ଯେଉଁ ଦଳରେ ଯାଇଛି ସେ ଦଳକୁ ଜିତେଇଛି, ମୁଁ ଯେଉଁ ଦଳକୁ ଚାହିଁଛି ଖତମ ବି କରିଦେଇଛି। ସେ ତାଙ୍କେ ଆସିକିରି କାହାକୁ ଜିତେଇବେ, କେମିତି ଜିତେଇବେ, ଯଦି ଟିକଟ ଦେଇପାରୁଛନ୍ତି ଜିତେଇବା, ନାହିଁ ତ ତାଙ୍କର ନେବା କଥା ନା ନାହିଁ। ଫିକ୍ସିଂ କଥା କହିବି ନାହିଁ ଯେ ଯିଏ ଯାହାର ଧରାଧରି କରିକି ଯଦି ଟିକଟ ନେଉଛି, ମୋର କିଛି କହିବାର ନାହିଁ। ଏଇଟା ସମସ୍ତେ କହୁଛନ୍ତି, ମୁଁ କହୁଛି, ସାରା କନ୍ଧମାଳବାସୀ କହୁଛନ୍ତି ଆମକୁ ପ୍ରତାରଣା କରାହେଲା।
ଫିଲ୍ କରୁଛି ଭିତରେ କିଛି ଗୋଟେ କ'ଣ କାରସାଦି ଅଛି, ବିଜେପି ସହିତ ମାନେ ବିଜେପି ସହିତ ବିଜେଡ଼ିରେ ଅଛି ନା ବିଜେଡ଼ି ସହିତ କଂଗ୍ରେସରେ ଅଛି ନା କଂଗ୍ରେସ ସହିତ ବିଜେପିରେ ଅଛି। ଏ ହେଉଛି ଗୋଟେ ଦୁର୍ବଳ କ୍ୟାଣ୍ଡିଡେଟ୍। ଖାରବେଳ ସେମିତି କିଛି ଗୋଟେ ମାନେ ଟପ୍ ଲିଡର ନୁହନ୍ତି। ତାଙ୍କୁ ଆଣିକିରି କନ୍ଧମାଳରେ ସେ କୌଣସି ଗୋଟେ ଗଳି କନ୍ଦି ଯଦି ମଧ୍ୟ କିଛି ସମ୍ପୂର୍ଣ୍ଣ ଅପରିଚିତ, ତାଙ୍କୁ ଆଣିକିରି ଡାଇରେକ୍ଟ ଏଠି ଥୋପିଦେବା, ଏ ହେଉଛି ମୁଁ ଯାହା ଫିଲ୍ କରୁଛି ଏଇଟା ଫିକ୍ସିଂ ବୋଲି ମୁଁ ଫିଲ୍ କରୁଛି।
ଫିକ୍ସିଂଟା ଆଜ୍ଞା କରିଥାଇ ପାରନ୍ତି, ଆମେ ତ ସେ ଇଏରେ ଡିସ୍କସ୍ ମାନେ ଆମେ ଜାଣିପାରୁନୁ, କିନ୍ତୁ ସେଇଟା ହେଇଥାଇପାରେ ବି, କାହିଁକିନା ନହେଲେ ଲୋକାଲ୍ ଲୋକ ଅଛନ୍ତି ତା ଭିତରେ ମାନେ କିଛି ସୋର ଶବ୍ଦ ନାହିଁ। ଆମେ ରାଲିରେ ରହିଲୁ, ସବୁଥିରେ ରହିଲୁ, କମଳା ପାଣ୍ଡେ ନିଜେ ବୁଲିଲେ, ସବୁ ଲୋକାଲ୍ ଲୋକ ବି ସପୋର୍ଟିଂ ଯେ ସାର୍ ଆପଣ ଆସିଲେ ନିଶ୍ଚିତ ଜିତିବେ। ବାହାର କ୍ୟାଣ୍ଡିଡେଟ୍କୁ ଯଦି ହଠାତ୍ କିନା ଠିଆ କରିଦେବେ, ରାତାରାତି ଚେଞ୍ଜ ହେଇଯିବ କହିଲେ ଲୋକ ଯିଏ ହେଲେ କହିଦେବେନି ଏଇଟା ଗୋଟେ ଅଲଗା ପ୍ରକାର ଇଏ ହେଇଛି କହିକି।
ଏଇଟା ହେଉଛି ଫୁଲବାଣୀର ସମସ୍ତେ କାର୍ଯ୍ୟକର୍ତ୍ତା ଏବଂ ବିଜେପି କାର୍ଯ୍ୟ ବହୁତ ବାଧିଛି ଏଇଟା। କାରଣ ଜଣେ ଲୋକ 5 ବର୍ଷ ହେଲା କାମ କରି 10 ବର୍ଷ ହେଲା କାମ କରୁଛି, ରୁଟ୍ ଲେବୁଲ୍ କାମ କରିବା ପରେ ବି ସେ ଲୋକ ଯୋଗ୍ୟ ନ ହେଇପାରୁନି। କିନ୍ତୁ କାଲି ସକାଳେ ଜଣକୁ ହାଇଜାକ୍ କରି ଧରିକି ଆସିକି କ୍ୟାଣ୍ଡିଡେଟ୍ ମିଶେଇକି ଏ ଜାଗାରେ ତାକୁ ସାଙ୍ଗେ ସାଙ୍ଗେ ଟିକଟ ଦେଇ ଦେଉଛନ୍ତି। ଏ ଯେଉଁ ଆମର ଯେଉଁ ଏଠି ଆଉରଙ୍ଗଜେବ ଶାସନ ଚଳାଇଛନ୍ତି, ଯେଉଁ ଆମର ଧର୍ମେନ୍ଦ୍ର ପ୍ରଧାନ ନିଜ ମନ ଇଚ୍ଛା ଭାବୁଛନ୍ତି, ନିଜେ ଯାହା କରିବେ ସମସ୍ତେ ମାନିବେ। ଏଠି କିଏ କାହାର କୀର୍ତ୍ତିଦାସ ନାହିଁ। ଏଠି ବିଜେପିରେ ଆମେ କୀର୍ତ୍ତିଦାସ ହେଇକି ରହୁନୁ, କାମ କରୁଛୁ ବୋଲିକି। ତାହେଲେ ଆପଣ ଯାହାକୁ ଲଦି ଦେବେ ଆମେ ତାକୁ ସପୋର୍ଟ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆମେ ବିଜେପି କାର୍ଯ୍ୟକର୍ତ୍ତା ତାଙ୍କୁ ବିରୋଧ କରିବେ, ସେ କେମିତି ନମିନେସନ୍ ଫାଇଲ୍ କରୁଛି ଆମେ ଦେଖୁଛୁ।
ଆମର କନ୍ଧମାଳ ନେତା ହେଉଛନ୍ତି କମଳା ପାଣ୍ଡେ, ତାହାକୁ ସମସ୍ତେ ଜାଣନ୍ତି, ଗାଁ ଗହଳିରେ ସବୁ ଜାଣିବେ। ସିଏ ହେଲେ ଭୋଟ ପାଇଥାନ୍ତା। ଆଉ